ସ୍ତ୍ରୀକୁ କିପରି ହତ୍ୟା କରିଥିଲା ସ୍କ୍ରିନ୍ ଡେମୋ ଦେଖାଇଲା ନରହନ୍ତା ସ୍ବାମୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାହିତୋରଣା ପଞ୍ଚାୟତ ଦୋରା ଗ୍ରାମର ଧନେଶ୍ୱର ବେହେରା ସ୍ତ୍ରୀ କୁନିଲତାକୁ ଅତି ନିର୍ମମ ଭାବରେ ହତ୍ୟା କରି ହାତ ଗୋଡ଼ରେ ଚିପ୍ସ ବସ୍ତା ବାନ୍ଧି ଗାଡ଼ିଆକୁ ଫିଙ୍ଗି ଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲା। ଗ୍ରାମବାସୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର ହେବା ପରେ ଏ ସଂକ୍ରାନ୍ତରେ କୁନିଲତାଙ୍କର ଭାଇ ଅକ୍ଷୟ ମହାରଣା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଧନେଶ୍ୱରକୁ ଘଣ୍ଟେଶ୍ୱର ଅଞ୍ଚଳର ଗ୍ରାମବାସୀ ଧରି ଘଣ୍ଟେଶ୍ୱର ଫାଣ୍ଡି ପୋଲିସକୁ ଜିମା ଦେଇଥିଲେ। ପରେ ସିମୁଳିଆ ପୋଲିସ ଗିରଫ କରି ଆଜି ଧନେଶ୍ୱରକୁ ଘଟଣାସ୍ଥଳକୁ ନେଇ କିପରି ନୃଶଂସ ଭାବରେ ସ୍ତ୍ରୀ କୁନିଲତାକୁ ହତ୍ୟା କରି ଗାଡ଼ିଆରେ ଫିଙ୍ଗିଥିଲା, ତାର ସ୍କ୍ରିନ୍ ଡେମୋ ମାଧ୍ୟମରେ ଜଣାଇଥିଲା ସେ।
ଆସୁନ।